ଫକୀରମୋହନ ସ୍ୱୟଂଶାସିତ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଆଇସିୟୁ ଭେଣ୍ଟିଲେଟରରେ ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାଙ୍କର ଚାଲିଛି ଚିକିତ୍ସା। ପୋଡ଼ିଯାଇଛି ଶରୀରର 95%, ସ୍ଥିତିରେ ଆସିନି ସୁଧାର। ଆଘାତ ହୋଇଛି ଇଣ୍ଟରନାଲ କିଡନୀ ପ୍ରଭାବିତ। 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଝିଅର ଆତ୍ମହତ୍ୟା ଉଦ୍ୟମ ପରେ ବାପାଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ଆଭ୍ୟନ୍ତରୀଣ କମିଟି ରିପୋର୍ଟ କରିଥିଲା ନିରାଶ। ଗୁହାରି ପରେ ବି ଶୁଣିନଥିଲେ ବାଲେଶ୍ୱର ସାଂସଦ। ଫେଭର ମାଗୁଥିଲେ ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁ, ନଚେତ୍ ଫେଲ୍ କରିଦେବାକୁ ଦେଉଥିଲେ ଧମକ। ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରିବାକୁ ଦାବି। କେଉଁଠୁ ଆସିଲା ପେଟ୍ରୋଲ, କରାଯାଉ ତଦନ୍ତ। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଚଲନ୍ତି ଛକରେ ଦୁର୍ଘଟଣା। ୟୁଟର୍ନ ମାରିବା ବେଳକୁ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, 20ରୁ ଅଧିକ ଯାତ୍ରୀ ଗୁରୁତର। ଉଦ୍ଧାର ପରେ ମେଡିକାଲରେ କରାଗଲା ଭର୍ତ୍ତି। ଭୋଗରାଇରୁ ବାରିପଦା ଯିବାବେଳେ ଅଘଟଣ। ହିନ୍ଦୋଳ ବମ୍ଫା ଗାଁରେ ମଦମୃତ୍ୟୁ ଘଟଣା। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। 2 ଜଣଙ୍କର ମୃତ୍ୟୁ, 2 ଗୁରୁତର କଟକ ସ୍ଥାନାନ୍ତର। ଏବେ ବି 10ରୁ ଅଧିକ ଲୋକ ଅସୁସ୍ଥ। ଗାଁରେ ପୋଲିସ, ଅବକାରୀ ବିଭାଗର ଛାନଭିନ୍। ଚୋରା ମଦ ପ୍ରସ୍ତୁତ କରି ବିକ୍ରି କରିବା ଅଭିଯୋଗରେ 5 ଜଣ ଗିରଫ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଝାଡ଼ାବାନ୍ତି। ଦୁଇଟି ହଷ୍ଟେଲର 40ରୁ ଅଧିକ ପିଲା କଟକ ବଡ଼ ମେଡିକାଲରେ ଭର୍ତ୍ତି। ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ ଥିବା ଅନୁମାନ। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏସ୍ସିବି ଟିମ୍। ଘଟଣାର କରାଯିବ ଯାଞ୍ଚ। ଆଜିଠୁ 3 ଦିନ ପ୍ରବଳ ବର୍ଷା। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷିବ। ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ବି ଆଲର୍ଟ। ସେପଟେ ବନ୍ଦ ହେଲା ହୀରାକୁଦର ଆଉ ଦୁଇଟି ଗେଟ୍। 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ପାଣି।